ପାଣିର ବର୍ତ୍ତମାନ କରାଳ ରୂପ ବିଭିନ୍ନ ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପାଣି ପଶିଛି। କେନ୍ଦ୍ରାପଡ଼ାରେ ବଢୁଛି ମହାନଦୀର ବିଭିନ୍ନ ଶାଖା ନଦୀ। ମାର୍ଶାଘାଇ ଏବଂ ଗରଦପୁରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ମାର୍ଶାଘାଇ ବ୍ଲକର ଆଇତପୁର ପଞ୍ଚାୟତରେ ପାଣି ପଶିଛି। ଢିଅ ବଳରାମପୁର, ପଖଟ, କଣିବାଙ୍କ ଗାଁରେ ବି ପାଣି। ଜଳପୋକ, ବଟିରା ଗାଁରେ ବି ପଶିଲା ବନ୍ୟା ଜଳ। ଗରଦପୁର ବ୍ଲକର ହୁରାସାହି, ଶିଶୁଆ ପାଣି ଘେରରେ। ସେହିପରି ସଠିଲ, ସଲାର, ଜଳପୋକ ଗାଁ ବି ପାଣି ଘେରରେ ଅଛି। କେନ୍ଦ୍ରାପଡ଼ାର ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି କଲବଲ କରୁଛି ଲୋକଙ୍କୁ। ସେପଟେ ଯାଜପୁରରେ ବି ବନ୍ୟା ସ୍ଥିତି ସଙ୍ଗୀନ। ବୈତରଣୀ ଶାଖା କାଣୀ ନଦୀର ବ୍ରହ୍ମଚାରୀପାଟଣା ଘାଇ ମୁହଁରେ ଥିବା ଦଶରଥପୁର ବ୍ଲକ କସବା ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ପଞ୍ଚାୟତର ପଛପଡ଼ା ଗାଁରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ସମଗ୍ର ଗାଁ ହୋଇଯାଇଛି ଜଳମଗ୍ନ। ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୈତରଣୀ ନଦୀର କାଣୀ ଶାଖା ନଦୀରେ କସପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣାରେ ଘାଇ ହେବା ଫଳରେ ପ୍ରାୟ ଆଖପାଖ 5ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ଅଛି ଏବଂ ରାସ୍ତାଘାଟ ବୁଡ଼ି ରହିଥିବାରୁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହିଛନ୍ତି। କିଭଳି ମଉସା ଅଛନ୍ତି? ବନ୍ୟା ଆସିବା ପରେ କିଭଳି ଅବସ୍ଥାରେ ଅଛନ୍ତି ଏଇକ୍ଷଣା?
ଭାରି ଅବସ୍ଥା, ସବୁ ଖାଇ ପିଇ ପାରୁନୁ ଆଉ ରୋଷେଇବାସ ତ କିଛି କରିପାରୁନୁ। ଆଣ୍ଠିଏ ଜଙ୍ଘେ ଅଣ୍ଟେ ଲେଖା ପାଣି ଘରେ। ଆଉ ଯାଇକି ସବୁ ଥିନୁ ରାତିରେ ସବୁ ସେଇ ଉଚ୍ଚା ଜାଗା ଯାଇକି ଥିନୁ। ଆମର ତ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ସ୍କୁଲ ଭିତରେ ଅଣ୍ଟେ ପାଣି, ସେ ରାସ୍ତା ଉପରେ ସବୁ ଥିନୁ। ଏଇ ସକାଳୁ ସବୁ ଆସିକି ଘର ପରେ ଏପଟ ସେପଟ ହେଉଛୁ। ଆଉ
ଦେଖନ୍ତୁ ଏଠି ମାଉସୀ, ଆପଣ କେମିତି ଅବସ୍ଥାରେ ଅଛନ୍ତି? ଆମେ ଦେଖୁଛୁ ଘର ପାଖରେ ଆପଣଙ୍କ ବାରଣ୍ଡା ବୁଡ଼ି ଯାଇଛି। କେମିତି ଅବସ୍ଥାରେ ଅଛନ୍ତି ଏଇକ୍ଷଣା ଲୋକମାନେ?
ଭାରି ହଇରାଣରେ ରହିଛୁ, ଆଉ କ'ଣ କରିବୁ? ଚୁଲିରେ ପାଣି ପଶି ଯାଇଛି, ପାଣି ଟିକେ ପିଇବା ପାଇଁ ରଖିପାରିନୁ, ସାଙ୍ଗେ ସାଙ୍ଗେ ବୁଡ଼ିଗଲା। ଜାଳ 2 ଖଣ୍ଡ ଉଠଉ ଉଠଉ ଗାଈ ଗୋରୁକୁ ବାନ୍ଧୁ ବାନ୍ଧୁ ଘରେ ପାଣି ପଶିଗଲା। ଆଉ କ'ଣ କରିବୁ? ଚୁଲିରେ ପାଣି କାଲ ଖାଇନୁ, ବିସ୍କୁଟ ପକେଟେ ଲେଖା ଦେଇଛନ୍ତି, ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଦେଇନାହାନ୍ତି।
ମାଉସୀ, ଖାଇବା ପିଇବା କେମିତି କରୁଛନ୍ତି? ରୋଷେଇବାସ କେମିତି ହେଉଛି?
ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନଉ। ଗାଈ ଗୋରୁ ଗୋଡ଼େଇ ଦେଇକି ଆସିନୁ ସିଆଡ଼େ। ଏ ଘରକୁ ତ ପଶି ହେଉନି, ପାଣି ଟିକେ ପିଇବାକୁ ନାହିଁ। କେଉଁଠିକି ଯିମୁ ଯାଇକି? ସେପଟ ଗାଈଙ୍କ ଗଲେ ପାଣି ଟିକେ ପିଇଗଲେ ବି ସବୁ ବୁଡ଼ି ଯାଇଛି। ପାଣି ଟୋପେ ବି ଘରେ ନାହିଁ। ଆମେ କ'ଣ ଜାଣିଥିଲୁ ପାଣି ରଖିମୁ କି କ'ଣ କରିମୁ? ଏମିତି ହଠାତ୍ ଆସିବ।
ଏଠି ଝିଅଟେ ଏବେ ଆସିଛି ବାପ ଘରକୁ, ବନ୍ୟା କଥା ଶୁଣିଲା ପରେ ଦେଖିବା ପାଇଁ ଅବସ୍ଥା କେମିତି କ'ଣ। ଝିଅ ଅଛ, ତମେ ଦେଖିଲ ଆସିକି ଏଠି କ'ଣ ଅବସ୍ଥାରେ ଅଛନ୍ତି ଘର ଲୋକ ସବୁ?
ଅବସ୍ଥା ତ ଆଜ୍ଞା ଦେଖୁଛନ୍ତି ଆପଣ, ଆଉ ଆପଣ ଯାହା ଦେଖୁଛନ୍ତି ଆମେ ବି ସେଇଆ ଦେଖୁଛୁ। ଆଉ ଏରକମ ଏଇ ଅବସ୍ଥା, ହଇରାଣ, ଆଉ କ'ଣ ଦେଖିବୁ?
ତମେ କେମିତି ଖବର ପାଇଥିଲ? କେତେବେଳେ ପାଇଥିଲ ଖବର?
କାଲି 2ଟା ଖଣ୍ଡ ବେଳେ ଫୋନ୍ କରିଥିଲେ ଘରେ, ଏ ଶୁଣିକିନା କାଲି ସାଙ୍ଗେ ସାଙ୍ଗେ ସେ ବି ଆସିଥିଲେ। ଆଉ ମୁଁ ଆଉ ଆସିପାରିନଥିଲି, ଆଜି ସକାଳୁ ଆସିକି ପହଞ୍ଚିଲୁ। ଆଉ
ଭାଇ, କେମିତି କ'ଣ ଆପଣଙ୍କର ଯୋଉ ବନ୍ୟାରେ କେମିତି ପାନୀୟ ଜଳ ବ୍ୟବସ୍ଥା ବା ଅନ୍ୟ ରିଲିଫ ସାମଗ୍ରୀ କେମିତି କ'ଣ ଚଳୁଛନ୍ତି?
ଆପଣ ତ ଦେଖୁଛନ୍ତି, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କି ଆମ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ପାଣି ସମସ୍ୟା ବହୁତ ଆମର ହଇରାଣ। ନା କାଲିଠାରୁ ଛୁଆ ପିଲା ସବୁ ଉପାସ, ନା ଖାଇବା ପିଇବା, ଚୁଲିର ପାଣି ପଶିଯାଇଛି, ପାଣି ସମସ୍ୟା ହଇରାଣ, ନା ରୋଷେଇବାସ ନା କ'ଣ, ନା କେହି ଗୋଟେ ପ୍ରଶାସନ କେହି ଶୁଣୁନାହାନ୍ତି କି ରିଲିଫ ଦେବା କି ଭଲ ମନ୍ଦ କରିବା, କେହି କିଛି ଶୁଣୁନାହାନ୍ତି। ଫେର ସକାଳୁ ଛୁଆ ପିଲା କ'ଣ ଖାଇବେ? ଫେର ଆଗକୁ ଜାଣୁଛନ୍ତି ଡାଇରିଆ ଭଲ ମନ୍ଦ ଜ୍ୱର ଥଣ୍ଡା ହେବ, ତାକୁ କିଏ ଫେର ଦାୟୀ ନେବ?
ମାଉସୀ, କେମିତି କ'ଣ ଛୁଆ ପିଲା କେମିତି, ଛୋଟ ପିଲାମାନେ କେମିତି ଅଛନ୍ତି ଅବସ୍ଥାରେ?
ଏଇ ଭାଇ ଦେଖୁଛ ଭାଇ, ଆଉ କ'ଣ କରିମୁ? ଛୁଆ ପିଲା ଖାଇନାହାନ୍ତି, ରନ୍ଧା ବଢ଼ା ହେଇନି, ପାଣି ପଶିଯାଇଛି ଚୁଲିରେ, ଆଉ କ'ଣ କରିମୁ ଆମେ?
ତେଣୁ କିଭଳି ଭାବରେ ଏ ଲୋକମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ପହଞ୍ଚିବ, ପାନୀୟ ଜଳର ସୁବିଧା ହୋଇପାରିବ, ସେଥିପାଇଁ ଲୋକମାନେ ପ୍ରଶାସନ ନିକଟରେ ଆପତ୍ତି ଜଣାଇଛନ୍ତି। ଯାଜପୁରର ପଛପଡ଼ା ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫୁଲୁଛି ମହାନଦୀ, ଆସୁଛି ବିପଦ। କଟକ ତଳିଆ ଅଞ୍ଚଳ ଭଦିମୂଳ ଗାଁରେ ପଶିଲା ବନ୍ୟାଜଳ। ଘରୁ ବାହାରିବା ଲୋକଙ୍କ ପାଇଁ ଏଠି ମୁସ୍କିଲ। ଗତକାଲିଠାରୁ ଗାଁରେ ପାଣି ପଶିଛି। ଭଦିମୂଳ ଅଞ୍ଚଳରେ ପାଖାପାଖି 200 ପରିବାର ପାଣି ଘେରରେ ଅଛନ୍ତି। ବନ୍ୟା ପାଣି ବଢ଼ିବା ଦେଖି ଲୋକମାନେ ଘର ଆସବାବପତ୍ର ସଜାଡ଼ିବା ଆରମ୍ଭ କରିଦେଲେଣି। ଗାଁରେ ପ୍ରଶାସନିକ ଅଧିକାରୀ ଏଯାଏ ପହଞ୍ଚି ନାହାନ୍ତି।
ମହାନଦୀ ଯେତିକି ଫୁଲୁଛି, ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଭୟ ମଧ୍ୟ ସେତିକି ବଢ଼ିଛି। କଟକ ଜିଲ୍ଲା ଆମେ ଯଦି କହିବା, କଟକ ଜିଲ୍ଲାର ଯେଉଁ ତଳି ଅଞ୍ଚଳ ଅଛି ବା ସହର ତଳି ଯେଉଁ ଅଛି, କଟକ ସହର ଯେମିତି କାଠଯୋଡ଼ି ବିହାର ବସ୍ତି ହେଉ, ଭଦିମୂଳ ହେଉ ବା କହ୍ନେଇପୁର ହେଉ, ବାଲିସା ହେଉ, ଏସବୁ ଅଞ୍ଚଳ ବର୍ତ୍ତମାନ ଧୀରେ ଧୀରେ ଜଳମଗ୍ନ ହେବାକୁ ବସିଛି। ଆମେ ଗତକାଲି ଆପଣଙ୍କୁ ଦେଖାଇଥିଲୁ କାଠଯୋଡ଼ି ବିହାର ବସ୍ତିର ଦୃଶ୍ୟ, ଯେଉଁଠିକି ଘର ଭିତରେ ପାଣି ପଶି ଯାଇଥିଲା। ପାଖାପାଖି 100 ଘର ଯେଉଁ ପରିବାର ଲୋକଙ୍କୁ ସେଠୁ ଇଭାକୁଏଟ୍ କରାଯାଇଥିଲା ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଇଏ ହେଉଛି ବର୍ତ୍ତମାନ ଭଦିମୂଳ ଅଞ୍ଚଳର ଦୃଶ୍ୟ। ଆପଣ ଦେଖୁଛନ୍ତି ମହାନଦୀ କୂଳରେ ଥିବା ଏଇ ଗାଁଟି ବର୍ତ୍ତମାନ ଦେଖୁଛନ୍ତି ଧୀରେ ଧୀରେ ପାଣି ପଶିଲାଣି ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ। ଯେହେତୁ ଗତକାଲି ରାତିରେ ଅଳ୍ପ ଅଳ୍ପ ପାଣି ପଶିଥିଲା ଏବଂ ଆଜି ସକାଳୁ ଆପଣ ଦେଖୁଛନ୍ତି ଏ ପୁରା ମହାନଦୀର ଦୃଶ୍ୟ ଆପଣ ଦେଖିବି ଟିକେ, ଆପଣ ଦେଖନ୍ତୁ ଏଇ ପଛରେ ପୁରା ମହାନଦୀ ଯାଇଛି।
କେତେ ପ୍ରଖର ସ୍ରୋତ ବର୍ତ୍ତମାନ ମହାନଦୀରେ ଅଛି ଏବଂ ଏଇ ମହାନଦୀ କୂଳରେ ଯେଉଁ ଭଦିମୂଳ ଅଛି ଏବଂ ଭଦିମୂଳ ଗାଁରେ ବର୍ତ୍ତମାନ ବୋଧେ ପାଣି ପଶିଛି। ଭାଇନା, ଏଠି ପାଣି କେତେବେଳେ ଆସିଲା? ଏଇ ବର୍ଷ ପାଣି ଯେଉଁ ବନ୍ୟା ପାଣି କେତେବେଳେ ଆସି ପହଞ୍ଚିଲା?
ଇଏ ଆସିଲାଣି ପରଦିନ ଠାରୁ ପାଣି ହେଉଛି, ହାଉଲେ ହାଉଲେ ଧୀରେ ଧୀରେ ଆଜି ଅଧିକା ହେଇଯାଇଛି। ପୁଣି କାଲି ଅପେକ୍ଷା ଆଜି ଟିକେ ଅଧିକା ହେଇଛି।
ଆଚ୍ଛା, ପୂର୍ବରୁ ଆପଣ କେବେ ଏଠି ପାଣି ଆସିଥିଲା?
82 ମସିହାରେ ଆସିଥିଲା, ତାପରେ
2019।
2019ରେ ଆସିଥିଲା, ଆଉ ଏଇଟା ତୃତୀୟକୁ ପଇଲା ଆଉ।
ଆଚ୍ଛା, ବର୍ତ୍ତମାନ ଯେହେତୁ ଆପଣ ଏଇ ନଈ କୂଳରେ ଘର ଦ୍ୱାର କରି ରହିଛନ୍ତି, କେତେ ମନରେ ଭୟ ଅଛି ଯେ ପାଣି ଆସିବ?
ଆଜ୍ଞା, ହଁ, ଗାଈ ମଇଁଷି ଆମେ ନେଇ ରହିଛୁ ଏଠି, ପାଣି ଆସୁଛି, ଭୟ ଲାଗୁଛି।
ଯଦି ବେଶୀ ପାଣି ହେଲା ଆପଣ କୋଉଠିକି ଯିବେ?
ଆମେ ବନ୍ଧ ଉପରକୁ ପଳେଇ ଯାଉଛୁ।
ପ୍ରଶାସନ ପାଖକୁ ପହଞ୍ଚିଲେଣି କି?
ଆଜ୍ଞା। ନାଇଁ, ପ୍ରଶାସନ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଯେହେତୁ ପାଣି ବର୍ତ୍ତମାନ ବଢ଼ିଛି ଏବଂ ମନରେ ମଧ୍ୟ ଭୟ ଅଛି, ଯେହେତୁ ପୁରା ମହାନଦୀ କୂଳରେ ଏ ଅଞ୍ଚଳଟି, ତେଣୁ ସ୍ୱାଭାବିକ ଭାବରେ ଯଦି ଅଧିକ ପାଣି ହେଉଛି ତାହେଲେ ଏଇ ଏମାନେ ବନ୍ଧ ଉପରକୁ ବା ସୁରକ୍ଷିତ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ନିଜେ ସମସ୍ତେ ପ୍ଲାନ୍ କରିଛନ୍ତି। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଏଠି ଦେଖୁଥିଲେ ଆଣ୍ଠିଏ ପାଣି ଆମେ ଦେଖୁଛୁ ଆପଣ ପଶି ଯାଉଛନ୍ତି, କେତେ ଭୟଭୀତ ହେଉଛି ମନ ଭିତରେ?
ତ ନିଶ୍ଚିତ ରହିବ। ଗାଈ ଗୋରୁ ସବୁ ଆମେ ଉପରକୁ ନେଇଗଲୁଣୁ। ଆମେ ତ ପାଣି ହେଲେ ଦେଖିକିନି ଉପରକୁ ପଳେଇବୁ ଆଉ।
ବାକି ରହିଲା ଘରେ ଯାହା ଆସବାବପତ୍ର ଅଛି ଯଦି
ସେଗୁଡ଼ା ଛାଡ଼ି ଛୁଡ଼ି ଦେଇଯିବୁ ନା, ଆମ ଜୀବନଟାକୁ ଆଗ ଦେଖିବୁ ନା, ଆଉ କ'ଣ ଜିନିଷପତ୍ର ବୋହି ହବ?
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ଯଦି ବନ୍ୟା ଆଉ ପରିସ୍ଥିତି ଅଧିକ ହେଉଛି ବା ମହାନଦୀରେ ଅଧିକ ବନ୍ୟା ଜଳ ଆସୁଛି, ତାହେଲେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିଜ ନିଜ ଆସବାବପତ୍ର ମଧ୍ୟ ସଜାଡ଼ି ସାରିଲେଣି। ଯଦି ଆମେ ଏପଟରେ ତଥ୍ୟ ଦେବା ଯେ ଗତକାଲି ଯେଉଁ ବନ୍ୟା ଜଳ କଟକ ସହରର ବା ଯେଉଁ ତଳି ଅଞ୍ଚଳ ଅଛି, ସେ ତଳି ଅଞ୍ଚଳରେ ପ୍ରବେଶ କରିବା ପରେ ପାଖାପାଖି 270ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ରିଲିଫ୍ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି କାଠଯୋଡ଼ି ବିହାର ବସ୍ତିର ଲୋକମାନଙ୍କୁ CDA DAV ସ୍କୁଲକୁ ସ୍ଥାନାନ୍ତର କରାଯାଇଛି, ସେମିତି ଖାନନଗରଠାରେ ଥିବା କାଳୀ ବିହାର ବସ୍ତିରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଜିଲ୍ଲା ପ୍ରଶାସନ ହେଉ ବା CMC ହେଉ, ପୁରା ଆକ୍ଟିଭ ମୋଡ଼ରେ ଅଛନ୍ତି। ସମସ୍ତେ ଏହି ବନ୍ୟାକୁ ନେଇକି ସଜାଗ ଅଛନ୍ତି। ଯଦି କେଉଁଠି ବନ୍ୟା ପରିସ୍ଥିତି ଅଧିକ ହେଉଛି ବା ବନ୍ୟା ଜଳ ନଦୀରେ ଅଧିକ ଆସୁଛି, ସେଥିପାଇଁ ପ୍ରଶାସନ ମଧ୍ୟ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରିଛି। ପୋଲିସ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ସମସ୍ତଙ୍କୁ ସଚେତନ କରିବା ସହ ଯଦି ପାଣି ବଢ଼ୁଛି ସେମାନଙ୍କୁ ଘର ଛାଡ଼ି ଚାଲିଯିବା ପାଇଁ ନିବେଦନ କରୁଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୟା ଓ ରାଜୁଆ ନଦୀରେ ଆସିଛି ବନ୍ୟା ଏବଂ ବୁଡ଼ିଛି ଜଟଣୀ ପିପିଲି ରାସ୍ତା। ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାରିମୂଳ ଏବଂ କଣ୍ଟି ରାସ୍ତା ବି ବୁଡ଼ି ଯାଇଛି। ଟ୍ରାକ୍ଟର ଯୋଗେ ବାଇକ୍କୁ ବୁହାଯାଉଛି। ଆଗକୁ ପାଣି ବଢ଼ିଲେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବ।
ପିପିଲି ଜଟଣୀ ରାସ୍ତାର ମୁଖ୍ୟ ରାସ୍ତାରେ ଆପଣ ସିଧାସଳଖ ଦେଖୁଛନ୍ତି ରାସ୍ତାରେ କିଭଳି ଭାବରେ ପାଣି ଚାଲିଛି ଏବଂ ରାସ୍ତାର ଅବସ୍ଥା ଆପଣ ସିଧାସଳଖ ଦେଖୁଛନ୍ତି ରାସ୍ତାରେ କିଭଳି ଭାବରେ ସୁଅ ଖେଳୁଛି। ଏବଂ ଯେଉଁ ପିପିଲି ଜଟଣୀ ରାସ୍ତାର ମୁଖ୍ୟ ରାସ୍ତା ରହିଛି, ବାରିମୂଳ ଏବଂ କଣ୍ଟି ରାସ୍ତାରେ ପାଖାପାଖି 3 ଫୁଟରୁ ଉଚ୍ଚର ପାଣି ଯାଉଛି। ଲୋକମାନେ ବାଇକ୍କୁ ଯେଉଁ ଯାତାୟାତ କରୁଛନ୍ତି, ଏଇ ଯେଉଁ ବାଇକ୍ କେବଳ ଟ୍ରାକ୍ଟର ମାଧ୍ୟମରେ ଯାଉଛି ଏବଂ ବଡ଼ ଗାଡ଼ି କେବଳ ଯିବା ଆସିବା କରୁଛି। ଲୋକମାନେ ନାହିଁ ନଥିବା ଅସୁବିଧା।
ଟିକେ ଯିବା ବର୍ତ୍ତମାନ କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ଟିକେ ଜାଣିବାକୁ ଚାହିଁବୁ, କଣ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି କି?
ଦେଖନ୍ତୁ, ସିଧାସଳଖ ଏ ଦୃଶ୍ୟ ଆପଣଙ୍କୁ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ ନ୍ୟୁଜ୍ 18 ଓଡ଼ିଆର। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ସ୍କୁଲ ପିଲାମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ, ସେମାନଙ୍କୁ ସେଠାରୁ ଅଣାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଛନ୍ତି ୟା ଭିତରେ 7-8 ଜଣ ପିଲାଙ୍କୁ ଅଣାଯାଉଛି। ତେଣୁ ଫେଜ୍ ବାଇ ଫେଜ୍ ଅଣାଯିବାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ତାଜା ଚିତ୍ର, ଯେଉଁମାନେ ପିଲାମାନେ ରହିଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ପ୍ରଥମେ ଅଣାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଅଛନ୍ତି, ବଡ଼ ପିଲା ଅଛନ୍ତି ବା ଯେଉଁମାନେ +2 ଭଳିଆ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଇଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର। ଯେଉଁମାନେ ପିଲାମାନେ ସମସ୍ତେ ଆସିଛନ୍ତି, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆସିଛନ୍ତି। ବର୍ତ୍ତମାନ 5ଟି ଅଗ୍ନିଶମ ବାହିନୀର 5ଟି ଟିମ୍ ବର୍ତ୍ତମାନ ସ୍କୁଲକୁ ଯାଇଛି ଏବଂ ସବୁ ପିଲାଙ୍କୁ ସେଠୁ ଉଦ୍ଧାର କରା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସମସ୍ତ ଟିମ୍। ଆପଣ ଟିକେ ଦେଖୁଛନ୍ତି ୟାର ସିଧାସଳଖ ଦୃଶ୍ୟ। ସାର୍, କେମିତି ଉଦ୍ଧାର କାର୍ଯ୍ୟ କରାଗଲା ବର୍ତ୍ତମାନ? ଆପଣ କେମିତି ଉଦ୍ଧାର କାର୍ଯ୍ୟ ଆପଣ କଲେ? କେତେ ପିଲାଙ୍କୁ ସାର୍ ନେଇକି ଆସିଥିଲେ?
ସାର୍,
କେତେ ପିଲାଙ୍କୁ?
30 ଜଣ ଷ୍ଟାଫ୍ ଅଛନ୍ତି ଆମର, ଟିଚିଂ ଷ୍ଟାଫ୍ 30 ଜଣ ଅଛନ୍ତି।
ସାର୍, କେତେ ପିଲା ବର୍ତ୍ତମାନ ଆସିଲେ?
ବର୍ତ୍ତମାନ ତ ଆରମ୍ଭ ହେଲା ଆମର କାର୍ଯ୍ୟକ୍ରମ।
ସାର୍, କେତେ ପିଲା ଆଉ ଅଛନ୍ତି ଭିତରେ?
ଆହୁରି ଅଛନ୍ତି, 500 ପିଲା ଅଛନ୍ତି ଆହୁରି।
ସେମାନଙ୍କୁ ସମସ୍ତଙ୍କୁ ଅଣାଯିବ?
ସମସ୍ତଙ୍କୁ ଅଣାଯିବ, ସମସ୍ତେ ଆସିବେ।
ଆପଣ ଯୋଉ ଶୁଣୁଥିଲେ, ସମସ୍ତଙ୍କୁ ଅଣାଯିବ, ପର୍ଯ୍ୟାୟ ବାଇ ପର୍ଯ୍ୟାୟ ସେମାନଙ୍କୁ ଅଣାଯିବ। ଆପଣ ଦେଖୁଛନ୍ତି, ଏ ହେଉଛି ସେ ଦୃଶ୍ୟ, ଏ ହେଉଛନ୍ତି ପିଲାମାନେ।
ସବୁ କୁନି କୁନି ପିଲାମାନଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅଣାଯାଇଛି ଏବଂ ଏହାପରେ ଯେଉଁମାନେ ଅଛନ୍ତି, ବଡ଼ ପିଲା ଅଛନ୍ତି, ସେମାନଙ୍କୁ ଅଣାଯିବ। ବାବାରେ, କେତେ ସମୟ ହେଲା? କେତେ ପିଲା ତମେ ହେଠି ଥିଲ?
420 ପିଲା।
ଆଚ୍ଛା, ଭିତରେ ତଳେ ଥିଲ, ପାଣି ଥିଲା କି ସ୍କୁଲରେ?
ନା, ସ୍କୁଲରେ ପାଣି ନଥିଲା, ଚାରିକରେ ପାଣି ଥିଲା।
ଆଚ୍ଛା, ଡର ଲାଗୁଥିଲା, ଭୟ ଲାଗୁଥିଲା ମନରେ? କିଛି ନାହିଁ। ଆଉ ପିଲା ଅଛନ୍ତି ସବୁ ଭିତରେ ଅଛନ୍ତି? ଆଚ୍ଛା, ସକାଳୁ ସମସ୍ତେ ଖାଇବା ପିଇବା ସବୁ ହେଇଛି?
ଆଜ୍ଞା।
ଆଚ୍ଛା, ଯୋଉ ଯାଇଥିଲେ ଅଗ୍ନିଶମ ବାହିନୀ, କେତେ ସମୟ ଲାଗିଲା ସ୍କୁଲ ଗେଟ୍ ପାଖରୁ ଆସିକି ଏଠି ପହଞ୍ଚିବା ପାଇଁ ଡଙ୍ଗା ଭିତରେ?
20 ମିନିଟ୍।
ନିହାତି ଭାବରେ 20 ମିନିଟ୍ ଲାଗିଲା। ଆଚ୍ଛା, ତମେ କେତେବେଳେ, କେତେ ଭୟ ଲାଗୁଛି କି ମନରେ ଯୋଉ ଭିତରେ ପାଣି ହେଇଥିଲା?
ନା।
ଆଚ୍ଛା, କେମିତି ଆଉ ପିଲା ସବୁ ଅଛନ୍ତି ତା ଭିତରେ?
ଅଷ୍ଟମ, ନବମ, ଦଶମ ଅଛନ୍ତି, +2 ଝିଅମାନେ ଅଛନ୍ତି।
ନିହାତି ଭାବରେ ଅଷ୍ଟମ, ନବମ, ଦଶମ ପିଲାମାନେ ବି ଅଛନ୍ତି, +2 ଯୋଉମାନେ ପାଠ ପଢୁଛନ୍ତି ସେମାନେ ଅଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କାମ ଜାରି ରହିଛି। ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀର ଆଉ ଗୋଟିଏ ଟିମ୍ ବର୍ତ୍ତମାନ, ଏମାନେ ବର୍ତ୍ତମାନ ପୁଣି ସେଇ ସ୍କୁଲକୁ ମୁଭ୍ କରୁଛନ୍ତି। ଆପଣ ଦେଖୁଛନ୍ତି 5ଟି ଟିମ୍, ଗୋଟିଏ ଗୋଟିଏ କରିକି 5ଟି ଟିମ୍ ବର୍ତ୍ତମାନ ସେଇ ସ୍କୁଲ ପାଖକୁ ଯାଉଛି ଏବଂ ସମସ୍ତଙ୍କୁ ସେଠୁ ଉଦ୍ଧାର କାର୍ଯ୍ୟ ନିୟୋଜିତ କରାଯାଇଛି। 2ଟି ଟିମ୍ ଭିତରେ ଥିଲା। ପ୍ରଥମ ଗୋଟିଏ ପର୍ଯ୍ୟାୟରେ 7 ଜଣ ପିଲାଙ୍କୁ ନେଇ ଗୋଟିଏ ବୋଟ୍ ଆସିଛି ଏବଂ ତାପରେ ଆଉ ଗୋଟିଏ ବୋଟ୍ ଆସିଛି, କିନ୍ତୁ ତା ପରକୁ ପର 5ଟି ଟିମ୍ ବା 5ଟି ବୋଟ୍ରେ ସେ ପିଲାମାନଙ୍କୁ ଉଦ୍ଧାର କରାଯିବାର କାର୍ଯ୍ୟକ୍ରମ ରହିଛି ବା ଉଦ୍ଧାର କରାଯାଉଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ପିଲାମାନଙ୍କୁ ଉଦ୍ଧାର କରାଯାଇଛି, ସମସ୍ତେ ତାଙ୍କର ଅଭିଭାବକମାନେ ମଧ୍ୟ ଏଠାରେ ଅଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ତାଙ୍କର ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କୁ ନିକଟସ୍ଥ ଆଉ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି। ଇଏ ତାଜା ଚିତ୍ର ବା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏଇ ଯେଉଁ ପିଲାମାନେ ଯାଉଛନ୍ତି, ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି ଯେ ସେମାନେ ସେଠୁ ସବୁ ପଳେଇ ଆସିଛନ୍ତି। ତେଣୁ ସମସ୍ତେ ଏକ ରକମର ଖୁସି ଅଛନ୍ତି ଆମେ କହିପାରିବା।
ବିଲକୁଲ, ଛୋଟ ଛୋଟ ପିଲାମାନେ ଏବଂ ଏତେ ସଂଖ୍ୟାରେ ଯେହେତୁ ପିଲା ସରସ୍ୱତୀ ଶିଶୁ ମନ୍ଦିରରେ ଥିଲେ, ବର୍ତ୍ତମାନ ଫେଜ୍ ୱାଇଜ୍ ସେମାନଙ୍କୁ ସେ ଜାଗାରୁ ଉଚ୍ଚ ସ୍ଥାନକୁ ଅଣାଯାଉଛି। ନିହାତି ଦିବେନ୍ଦୁ, ଛୁଆମାନଙ୍କୁ ତ ଡର ଲାଗୁନି, କିନ୍ତୁ ହୁଏତ କର୍ତ୍ତୃପକ୍ଷ କିମ୍ବା କର୍ମଚାରୀ ବି ଟିକେ ଭୟଭୀତ ଅବସ୍ଥାରେ ଥିବେ କି ଯଦି ପାଣି ବଢିଲା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା।
ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା। ସେ ଯେଉଁ ବିଦ୍ୟାଳୟରୁ ଆସିଛନ୍ତି ଜଣେ ଶିକ୍ଷକ ଅଛନ୍ତି ଆମ ସାଙ୍ଗରେ। ସାର୍, ଯେତେବେଳେ ପାଣି ହେଇଥିଲା ପିଲାମାନଙ୍କୁ ନେଇକି ଆସିଲେ, ମନରେ ଟିକେ ଭୟ ଥିଲା କି ଯେ ଅଧିକ ପାଣି ହେବ ବୋଲି?
ଭୟ ଯେତେବେଳେ ଆସିଲା ଆଣିଲୁ, ଆଉ ଯେତେବେଳେ ମନରେ ତ ଭୟ ନିଶ୍ଚିତ ଆସିବ। ଏ ପ୍ରଶାସନ ଦ୍ୱାରା ବି ଜଣାଗଲା ଯେ ଗେଟ୍ରେ ପୁଣି ପାଣି ଛାଡ଼ିବ, ସେଥିପାଇଁ ସମସ୍ତେ ପୁଣି ସତର୍କ ହେଇ ଓଭର ଦଳକୁ ଫୋନ୍ କଲୁ, ସେମାନେ ଆସିଲେ, ଉଦ୍ଧାର କାର୍ଯ୍ୟ ଚାଲିଛି ଏବେ। ଆଉ ପିଲା ଅଛନ୍ତି, ଏବେ ବି ଅଛନ୍ତି।
ଏବେ ଆହୁରି ବି ପିଲା ଏବେ ମାତ୍ର 7 ଜଣ।
ଏବେ 7 ଜଣ ଆସିଛନ୍ତି, ଆଉ 500 ପିଲା ଅଛନ୍ତି। ଆଉ ସବୁ ବ୍ୟବସ୍ଥା ଅଛି।
ବାକି ତା ଭିତରେ ଯୋଉ ଖାଇବା ପିଇବାର
ହଷ୍ଟେଲ, ଛାତ୍ରାବାସ, ରେସିଡେନ୍ସିଆଲ ସ୍କୁଲ ଏଟା, କିଛି ଖାଇବା ପିଇବାର ଅସୁବିଧା ନାହିଁ କି ରହିବାର ନାହିଁ। ଅପଷ୍ଟିଆର ବି ଅଛି।
ବିଦ୍ୟାଳୟ ଭିତରକୁ ପାଣି ପଶିଛି କି?
ପାଣି ନା, ବିଦ୍ୟାଳୟ ଭିତରକୁ ପଶି ନାହିଁ, ସେ କ୍ୟାମ୍ପସ ପାଣି ହେଇଯାଇଛି।
କେତେ ପାଣି ହେଇଛି କ୍ୟାମ୍ପସ?
କ୍ୟାମ୍ପସ ଆଣ୍ଠୁ ଆଣ୍ଠୁ ବି ହବନି ତଳେ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, କ୍ୟାମ୍ପସ ଭିତରେ ବି ବର୍ତ୍ତମାନ ପାଣି ପଶିଲାଣି ଧୀରେ ଧୀରେ ଏବଂ ସମସ୍ତଙ୍କ ମନରେ ଭୟ ତ ନିଶ୍ଚିତ ରହିବ ଯେ କାଳେ ଅଧିକ ପାଣି ହେଇଯିବ ଏବଂ ସେଇ ସିଚୁଏସନକୁ ଆଭଏଡ କରିବା ପାଇଁ ଜିଲ୍ଲା ପ୍ରଶାସନ ବା ଯେଉଁମାନେ ବ୍ଲକର ବିଡିଓ ଅଛନ୍ତି ତାଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ପିଲାମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ନିକଟସ୍ଥ ଏକ ସ୍କୁଲକୁ ସମସ୍ତଙ୍କୁ, ବା ଯେଉଁ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 3ଟି ସ୍କୁଲକୁ ଏମାନେ ସମସ୍ତଙ୍କୁ ସ୍ଥାନାନ୍ତର କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ କି 5ଟି ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ଲାଗିଛନ୍ତି ଏଇ ସ୍ଥାନାନ୍ତର ବା ଉଦ୍ଧାର କାର୍ଯ୍ୟରେ ପିଲାମାନଙ୍କ ପାଇଁ। ବନ୍ଦିତା,
ନିହାତି ପିଲାମାନଙ୍କୁ ଫେଜ୍ ୱାଇଜ୍ ସେମାନଙ୍କୁ ଶୁଖିଲା ସ୍ଥାନକୁ ଅଣାଯାଉଛି ଏବଂ ସୁରକ୍ଷିତ ସେମାନେ ଅଛନ୍ତି। ପ୍ରଶାସନର ଯେଉଁ ରେସ୍କ୍ୟୁ ଅପରେସନ ତାହା ମଧ୍ୟ ସୁବିଧାରେ ଚାଲିଛି। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ସେପଟେ ଜଗତସିଂହପୁର ତିର୍ତ୍ତୋଲ ବଜାରରୁ ତାରତୋଲ ରାସ୍ତା ଉପରେ 2 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଛି। ବନ୍ୟା ପାଣି ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତାରତେଲ। ଏହି ରାସ୍ତା ଉପରେ ପ୍ରାୟ 10,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଆଜି ସକାଳୁ ମହାନଦୀରେ ଯେତେବେଳେ ବନ୍ୟା ଜଳ ବୃଦ୍ଧି ପାଇଥିଲା, ତା ପରେ ପରେ ହିଁ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ସ୍ଥାନୀୟ ବିଡିଓ ସୂଚନା ଦେଇଛନ୍ତି।
ଆମେ ଅଛୁ ତିର୍ତ୍ତୋଲ ନିକଟରେ। ଏଠାରେ ତିର୍ତ୍ତୋଲ ଆଉ ତାରତୋଲ ଯେଉଁ ରାସ୍ତା ଯାଇଛି, ରାସ୍ତା ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ଜମି ରହିଛି ଏବଂ ନିକଟରେ ଥିବା ଯେଉଁ ଆଦିବାସୀ ବସ୍ତି ଅଛି, ସେ ଆଦିବାସୀ ବସ୍ତିରେ ମଧ୍ୟ ସମ୍ପୂର୍ଣ୍ଣ ପାଣି ପଶିଛି। ପାଖାପାଖି 5-6 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଘର ସମ୍ପୂର୍ଣ୍ଣ ବୁଡ଼ିବାକୁ ବସିଲାଣି। 2 ଫୁଟ ଉଚ୍ଚର ପାଣି କିଭଳି ଭାବରେ ଲୋକ ଯିବା ଆସିବା କରୁଛନ୍ତି, କଣ ଅସୁବିଧା ରହିଛି? ବର୍ତ୍ତମାନ ଯାତାୟାତ ପୁରା ଠପ୍ ହେଇଗଲାଣି।
ଯାତାୟାତ ଧୀରେ ଧୀରେ ଠପ୍ ହେଇଗଲାଣି, କାହିଁକିନା ଧୀରେ ଧୀରେ ପାଣି ବଢୁଛି, ତେଣୁକରି ଲୋକଙ୍କର ସମସ୍ୟା ବି ବଢି ଚାଲିଛି।
ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ବୃଦ୍ଧି ପାଇଛି। ତେଣୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ରାସ୍ତା ଉପରେ ଯେଉଁ ପାଣି ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି ଚାଲିଛି ଏବଂ ନିକଟରେ ଥିବା ଆଦିବାସୀ ବସ୍ତି ସମ୍ପୂର୍ଣ୍ଣ ବୁଡ଼ିଗଲାଣି। ଯେଉଁ କିଛି ଲୋକ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରେସ୍କ୍ୟୁ କରାଯାଇଛି ଏବଂ ନିକଟସ୍ଥ ସ୍କୁଲ ଘରେ ସେମାନଙ୍କୁ ଆଶ୍ରୟ ଦିଆଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତେଣୁ ଯେଉଁ ଘର ଥିଲା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ଯେଉଁ କିଛି ଲୋକ ଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ବାହାରକୁ ଆସୁଛନ୍ତି ଏବଂ ତାଙ୍କର ସାମଗ୍ରୀ ଯାହା ଥିଲା ଘରର, ତାକୁ ମଧ୍ୟ ସବୁ ନେଇକି ଯାଉଛନ୍ତି। ମା ପିଲା, ଛୋଟ ପିଲା ଦିଟାଙ୍କୁ ମଧ୍ୟ ଧରିକି ଆସୁଛନ୍ତି। ଆଜ୍ଞା, ଘରେ କେତେ ପାଣି ପଶିଛି? ଆପଣ ଆସୁଛନ୍ତି ବର୍ତ୍ତମାନ ଏଠିକି?
ପାଣି ଛାତି ଯାଏଁ ହେଇଗଲାଣି।
ଆଚ୍ଛା, ଘର ସବୁ ବୁଡ଼ିଗଲାଣି?
ସବୁ ବୁଡ଼ି ଯାଇଛି।
ସେଠୁ କେମିତି କଣ ଜିନିଷ, କୋଉଠି ବର୍ତ୍ତମାନ ବାହାରକୁ ଆସୁଛ, କୋଉଠି ରହିବ ବୋଲି?
ସବୁ ଅବିକା ଆମେ ନାଳବନ୍ଧ ଉପରେ ଅଛୁ ଆଉ।
ଖାଇବା ପିଇବା କଣ ପ୍ରଶାସନ ପକ୍ଷରୁ ଦିଆହେଇଛି କି?
କାଲି ଦିଆ ହେଇଥିଲା, ଚୁଡ଼ା ଗୁଡ଼ ଦିଆ ହେଇଥିଲା। ଆଜି ତ କଣ ରୋଷେଇ ହଉଛି କହୁଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ପିଲା ଛୁଆଙ୍କୁ ନେଇକି ଯାଉଛ, ଏ ପାଣି ବର୍ତ୍ତମାନ ରାସ୍ତାରେ କେତେବେଳେ ପାଣି ମାଡ଼ିଲା?
ରାସ୍ତାରେ ସକାଳୁ ଆଜି ପାଣି ପାସ୍ କଲାଣି।
ଭୟଭୀତ ଅଛନ୍ତି ଆପଣ?
ଭୟ ଲାଗୁଛି ତ ଆଉ, ପାଣି ତ ବଢି ବଢି ଯାଉଛି ନା।
ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରିକି ଯିବା।
ଆଉ ତ ନାହାନ୍ତି ଏଠି, ଲୋକ ସବୁ ପଳେଇଲେ। ଏବେ ବର୍ତ୍ତମାନ ଆମର ଏଠି ଘାଇ, ମାନେ ବାଲି ବସ୍ତା ବି ହେଲା, ଏ ଜାଗାରେ ଘାଇ ହେଇପାରେ, ସେଇ ସକାଶେ ଆମେ ଆଗରୁ ଉଠି ପଳେଇ ଯାଉଛୁ। ପାଣି ଆ ପରେ ହେଇପାରେ କି?
ଭୟ ଲାଗୁଛି?
ଭୟ ତ ଲାଗୁଛି ଆଉ, ଯେତେ ଯାହା ହେଲେ ବି ଆମେ ଏଠି ରହିଛୁ ନା, ଯାହାହେଲେ ଉଠେଇ ଯିବାକୁ ପଡ଼ିବ।
ଆପଣ ଦେଖିପାରୁଥିବେ, ଏଇ ଯୋଉ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏଇ ତିର୍ତ୍ତୋଲ ରାସ୍ତାରେ ବର୍ତ୍ତମାନ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଜମିଛି। ପାଣି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ଯାହା ସୂଚନା ମିଳୁଛି କି ଗତକାଲି ଏଇ ଘରେ ରହୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ବାହାର କରିଦିଆଯାଇଥିଲା ଏବଂ ସମସ୍ତଙ୍କୁ ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି, ଏ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଡ଼ିବାକୁ ବସିଲାଣି, ଯାହାକି ବର୍ତ୍ତମାନ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ହୋଇଛି। ଆଉ ଏ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ନେଇ ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବାର ଯାହା ବିଡିଓ ସୂଚନା ଦେଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବୌଦ୍ଧ ହରଭଙ୍ଗା ଗାଁରେ ବି ଶତାଧିକ ଘରେ 5 ଫୁଟର ବନ୍ୟା ଜଳ। କୁଡ଼ାସିଂଘା ଏବଂ ହରଭଙ୍ଗାର 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାର 3ଟି ସାହିରେ ଘରଗୁଡ଼ିକରେ 4 ଫୁଟର ବନ୍ୟା ଜଳ ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ସେହିପରି ହରଭଙ୍ଗା ବ୍ଲକର 40ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ 10ଟି ଗାଁରେ ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଜଗନ୍ନାଥ ସଡ଼କରେ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି।
ବୌଦ୍ଧ ଜିଲ୍ଲାର ହରଭଙ୍ଗା ଅଞ୍ଚଳ ଯାହା ରହିଛି ତଳିଆ ଅଞ୍ଚଳ, ଏଠାରେ ଏବେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଗାଁଟି ଯେଉଁ ଗାଁ ଗୁଡ଼ିକ ରହିଛି, ଗାଁ ମଝିରେ ପୁରାପୁରି ପାଣି ଚାଲିଛି। ପୁରା 2 ଫୁଟରୁ 3 ଫୁଟ ପାଣି ରହିଛି ଗାଁ ଭିତରେ। ଆଉ ଘର ଗୁଡ଼ିକ ଦେଖୁଛନ୍ତି, ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିଛି, ଯେଉଁଠାରେ ଛାତ ଉପରେ ଲୋକମାନେ ରହୁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ଡଙ୍ଗା ଚାଲିଛି ଗାଁ ମଝିରେ। ଅନ୍ୟପଟରେ ମହାନଦୀ ପାଣି ଆସିବା ଫଳରେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବୁ। ଆଜ୍ଞା, କ'ଣ କହିବେ, କେମିତି ଅସୁବିଧାରେ ରହିଛନ୍ତି ଏବେ?
ଆଜ୍ଞା, ଅସୁବିଧା ତ ବହୁତ ହେଉଛି। ଆମ ଘର ମାନଙ୍କରେ ଯେହେତୁ ପାଣି ପଶିଯାଇଛି, ଆମେ ତ ରୋଷେଇ କରିପାରୁନୁ, ଖାଇପାରୁନୁ କି ରହିପାରୁନୁ। ବାଧ୍ୟ ହୋଇକି ଆମେ ଯାଇକି ଆମର ନିଜ ନିଜ ବ୍ୟବସ୍ଥା କରି ଟିକେ ଉପରିଆ ଜାଗାରେ ଅଛୁ। କିନ୍ତୁ ବନ୍ୟା ଆଶ୍ରୟସ୍ଥଳୀ ଅଛି, କିନ୍ତୁ ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ ଏଇ ଜାଗାଟାକୁ ଯେ ଏ ଜାଗାରେ ପାଣି ଘରେ ଲୋକ ଅଛନ୍ତି ବୋଲିକି। ଆମ ସ୍ପେଶାଲି ହରଭଙ୍ଗାର ତିନିଟା ସାହି, ଯେଉଁଟା କୁହାଯାଉଛି ମାନେ ଟିକରା ସାହି, ଆଉ ସେପଟେ ମନ୍ଦିର ପାଖରେ, ଆଉ ସେପଟେ ଥାନା ସାହି, ଏ ତିନିଟା ସାହିକୁ କେବେ ବି ପ୍ରଶାସନ ତାଙ୍କ ଦୃଷ୍ଟି ପଡ଼ୁନାହିଁ।
ନିହାତି ଭାବରେ ଯୋଉ ତିନୋଟି ସାହି ରହିଛି ହରଭଙ୍ଗା ଗାଁର, ସେଠାରେ କୌଣସି ପ୍ରକାର ସୁବିଧା ପହଞ୍ଚି ପାରୁନାହିଁ ପ୍ରଶାସନ ତରଫରୁ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏଗୁଡ଼ିକ ହେଉଛି ଯାହା ରହିଛି, ଏଠି ଯାତାୟାତ ହେଉଥିଲା, ମେନ୍ ଛକ ରହିଥିଲା ହରଭଙ୍ଗାର, ସେଠି ସମ୍ପୂର୍ଣ୍ଣ ଭାବେ ପାଣି ବୁଡ଼ିକି ରହିଛି। ଅନ୍ୟପଟରେ ବୌଦ୍ଧ ଯୋଉ ହରଭଙ୍ଗା ବ୍ଲକର କୁଡ଼ାସିଂହା କୁହନ୍ତୁ, ବେଜିଗୁଡ଼ା କୁହନ୍ତୁ, ଅନ୍ୟପଟେ ଟିକରା ସାହି କୁହନ୍ତୁ, ସବୁଠାରେ ଏବେ ଜଳମଗ୍ନ ହେଇକି ରହିଛି। ଭାଇ, କ'ଣ କହିବେ, କେମିତି ଡଙ୍ଗା ଚଲେଇକି ଯାଉଛନ୍ତି, କେତେ ଲୋକକୁ ଉଦ୍ଧାର କରୁଛନ୍ତି, କେମିତି ରହିଛନ୍ତି ଏବେ ବନ୍ୟା ପରିସ୍ଥିତି?
ବହୁତ ତ ଅବସ୍ଥାରେ ରହିଛୁ, କିନ୍ତୁ ପ୍ରଶାସନର ଆମ ପ୍ରତି ଦୃଷ୍ଟି ନାହିଁ। ଆଉ କ'ଣ କହିବୁ?
ଏବେ କେମିତି ଖାଇବା ପିଇବା କେମିତି?
ଖାଇବା ପିଇବା ତ 2 ଦିନ ହେଲାଣି ନାହିଁ, ଆଉ କ'ଣ କହିବୁ?
ନିହାତି ଭାବରେ ଯାହା ରହିଛି ଭୋକ ଉପାସରେ ଲୋକମାନେ ରହିଛନ୍ତି। ଅନ୍ୟପଟରେ ଗାଁ ମଧ୍ୟରେ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଗାଁ ମଝିରେ ଯାହା ରହିଛି 3 ଫୁଟର ପାଣି ଚାଲିଛି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। କାଲିଠାରୁ ପ୍ରଶାସନ ପକ୍ଷରୁ ଇଭାକୁଏସନ କାମ ଚାଲିଛି, ଆଗାମୀ ଦିନରେ ଜାରି ରହିବ। କିନ୍ତୁ ଏପଟେ ବନ୍ୟା ପ୍ରପୀଡ଼ିତଙ୍କର ଚିନ୍ତା ବଢ଼ିବାରେ ଲାଗିଛି ଯେଉଁଭଳି ଭାବେ ପାଣି ବଢ଼ୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଭଦ୍ରକ ଜିଲ୍ଲା କଥା କହିଲେ, ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବୈତରଣୀର ଜଳସ୍ତର କମିଥିଲେ ବି ଏବେ ବି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି 18.06 ମିଟର ଉପରେ। ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ଆସିବା ଯୋଗୁଁ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଧାମନଗର ବ୍ଲକର ସୋହଡ଼ା, ପଧାନୀ, ଦୋବଲ, ଅର୍ଜୁନପୁର, ହସନାବାଦ, ଧୁସୁରୀ, ଖଡ଼ିପଦା, କରଦା ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ଅନ୍ୟପଟେ ଭଣ୍ଡାରୀପୋଖରୀ ବ୍ଲକର ନପଙ୍ଗ, ଷୋଳମପୁର, କୁରିଗାଁ, ରହଣିଆ, ମାଳଦା, ବାଲିପୋଖରୀ ପଞ୍ଚାୟତର 10ଟିରୁ ଅଧିକ ଗାଁ ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବିଶେଷକରି ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ଅନଳଡିହ ଗାଁରେ 80 ପରିବାର ଦୀର୍ଘ 3 ଦିନ ହେବ ପାଣି ଘେରରେ ଅଛନ୍ତି। ରାସ୍ତା ଉପରେ ବି ଅଣ୍ଟାଏ ଉପରେ ପାଣି ଚାଲୁଛି।
ବୈତରଣୀର ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, 18.26ରେ ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ହସନାବାଦ ପଞ୍ଚାୟତର ଅଣ୍ଡଳିଆ ଗ୍ରାମରେ। ଏ ଗ୍ରାମରେ ପ୍ରତି ଘର ବୁଡ଼ିକି ରହିଛି ଏବଂ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସମ୍ପର୍କରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା।
3 ଦିନ ହେଲା ଆମେ ବନ୍ୟାରେ ଅଛୁ। ଏଟା ତ ମିଡ୍ ଏରିଆ, କୋଉଠି ପାଣି ବାହାରି ପାରେ ନା, ନିଷ୍କାସନ ହେବାର ବ୍ୟବସ୍ଥା ନାହିଁ। କୋଚିଳା ବୈତରଣୀ ମଝିରେ ହସ୍ତନାଥ ପଞ୍ଚାୟତ। ଆଉ 3 ଦିନ ହେଲା ଆମର ଖାଇବା ପିଇବା ନାହିଁ। ଖଟ ଉପରେ କିଏ ଛୁଆକୁ ଧରିକିରି, ଗାଈ ଗୋରୁ ସବୁ ପୋଲ ଉପରେ ବି କିଛି ଲୋକ ଆଶ୍ରୟ ନେଇଛନ୍ତି। ଆଉ କୌଣସି ପ୍ରଶାସନିକ ବାଲା ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆମ ପାଖରେ, କି ଟିକେ ଶୁଖିଲା ଖାଦ୍ୟ କି ଆମ କଥା ବୁଝିବା ପାଇଁ କେହି ଆସିନାହାନ୍ତି। କେବଳ ଆମ ସରପଞ୍ଚ, ଯେ ପାଖ ସରପଞ୍ଚ, ସିଏ ବି ତାଙ୍କ ଘରୁ ବାହାରି ପାରୁନାହାନ୍ତି, ଅସ୍ତକ ତାଙ୍କ ଘର, ସିଏ ଆସିକି ଟିକେ ବୁଲିବାଲିକି ଯାଇଛନ୍ତି। ଆଉ ସିଏ ବି କ'ଣ କରିପାରିବେ? କୌଣସି ପ୍ରଶାସନିକ ବାଲା ଆସିନାହାନ୍ତି କି ଆମ କଥା ପଚାରିକି ବୁଝିନାହାନ୍ତି।
ସବୁ ଘର ଭିତରେ ପାଣି, ଆମ ଚୁଲିର ବି ପାଣି, ଟ୍ୟୁବୱେଲ୍ ବି ବୁଡ଼ି ଯାଇଛି। ଝାଡ଼ା ଯିବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା। ଆମେ ଛାତ ଉପରେ ଉଠା ଚୁଲି ବ୍ୟବସ୍ଥା କରିକିରି ଆମେ ରୋଷେଇ କରିକିରି 3 ଦିନ ହେଲା ଖାଉଛୁ। ଏପର୍ଯ୍ୟନ୍ତ ବି କୌଣସି ପ୍ରଶାସନ ଆସି ପହଞ୍ଚି ନାହାନ୍ତି। କେବଳ ସରପଞ୍ଚ ଆମ ଗାଁ ଲୋକ, ସେ ଡଙ୍ଗାରେ ଆସିକି ଆମ ସାଥିରେ ବର୍ତ୍ତମାନ ସାମିଲ ହେଇକି ଅଛନ୍ତି। ବୁଲି ବୁଲି ଘର ଦେଖୁଛନ୍ତି, କାହା ଘରେ ପାଣି, କି ଅସୁବିଧା ଅଛନ୍ତି, କ'ଣ ଅଛନ୍ତି, କି ଅସୁବିଧା, କାହାକୁ ଭଲ ମନ୍ଦ କି ବିସ୍କୁଟ କି ଏମିତି ଦେଉଛନ୍ତି। କିନ୍ତୁ ଆମ ସାଥିରେ ସେ ରହିଛନ୍ତି।
ବର୍ତ୍ତମାନ ପାନୀୟ ଜଳର ମେନ୍ ଅଭାବ। ବର୍ତ୍ତମାନ ପାନୀୟ ଜଳ ସବୁ ଟ୍ୟୁବୱେଲ୍ ଗୁଡ଼ା ବୁଡ଼ି ଯାଇଛି। ବର୍ତ୍ତମାନ ପାନୀୟ ଜଳର ମେନ୍ ଅଭାବ ଏ ଗାଁରେ ଦେଖାଦେଇଛି। ଆଉ ଦ୍ୱିତୀୟ କଥା ଆଜ୍ଞା, ଆମର ଏ ସ୍ଥାୟୀ ସଲ୍ୟୁସନ୍ ପାଇଁ, ଆମ ଏ ଗାଁର ପାଣି ନ ପଶିବା ପାଇଁ ଆମର ଘେରି ବନ୍ଧଟା ନିହାତି ଆବଶ୍ୟକ ଆଜ୍ଞା। ଏଟାକୁ ନିହାତି ଇଏ କରନ୍ତୁ।
ଲୋକମାନେ ଅସୁବିଧାରେ ଅଛନ୍ତି, ବହୁତ ଲୋକଙ୍କର କାନ୍ଥ ପଡ଼ିଗଲାଣି ସେଠି, ଯେଉଁ ଆମେ ପ୍ରଥମ ଦେଖିକି ଆସିଲୁ। କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ କ'ଣ କହିବି, ଲୋକମାନଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। କିନ୍ତୁ ଦୀର୍ଘ ଦିନ ହେବ ଆମେ ଅଞ୍ଚଳର ସ୍ଥାୟୀ ପ୍ରତିକାର ପାଇଁ ଆମେ ଘେରିବନ୍ଧ ପାଇଁ ଯେଉଁ କୋଚିଳା ବୈତରଣୀ ଯେଉଁ ସଙ୍ଗମ ସ୍ଥଳ ଅଛି ଗାନ୍ଧୀଘାଟ ପାଖରେ, ଯେଉଁ ବ୍ୟାକ୍ ପାଣିଟା ପ୍ରତିବର୍ଷ, ଏଇଟା ଏଇ ବର୍ଷ ନୂଆ ନୂଆ, ପ୍ରତିବର୍ଷ ଆସୁଛି। ଲୋକମାନଙ୍କର ବହୁତ ଧନ ଜୀବନ ନଷ୍ଟ ହେଉଛି, ଚାଷ ନଷ୍ଟ ହେଉଛି। ଗୋରୁ ଗାଈ ମଧ୍ୟ ବର୍ତ୍ତମାନ ନଦୀବନ୍ଧରେ ବନ୍ଧା ହେଇଛନ୍ତି। ଲୋକଙ୍କ ଘରେ ପାଣି ଅଛି, ଖାଦ୍ୟ ପାଣି ପଶିଛି, ଖାଦ୍ୟ ନାହିଁ। ଲୋକମାନେ ଉଠା ଚୁଲିରେ ରୋଷେଇ କରୁଛନ୍ତି। ଆଉ ପ୍ରଶାସନକୁ ଆମେ ଏତିକି ଦାବି ରଖୁଛୁ ଯେ ସ୍ଥାୟୀ ପ୍ରତିକାର କରିବା ପାଇଁ, ଯେ ଅଞ୍ଚଳର ମାନେ ଲୋକଙ୍କର ସୁବିଧା ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଆମ ପାଖରେ ଆସି ପହଞ୍ଚିନି। ଆମେ ଲୋକଙ୍କ ପାଖରେ ଅଛୁ। ଆଜି ଆମେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ, ଚେୟାରମ୍ୟାନଙ୍କୁ, ଜିଲ୍ଲା ପରିଷଦଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ବିଡ଼ିଓଙ୍କୁ ମଧ୍ୟ ଆସି ପହଞ୍ଚନ୍ତୁ। ଗୋରୁ ଗାଈଙ୍କ ପାଇଁ ଶୁଖିଲା, ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ, ଗୋରୁ ଗାଈ ପାଇଁ ଗୋଖାଦ୍ୟ ଆଉ ପଲିଥିନ ବ୍ୟବସ୍ଥା କଲେ ଲୋକମାନେ
ବ୍ୟବସ୍ଥା କରିବା ପାଇଁ ହେଉଛି ଆପଣ ଦାବି କରିଛନ୍ତି ଯେ ତାଙ୍କର ମୁଖ୍ୟ ଦାବି ହେଉଛି ଘେରିବନ୍ଧ। ଏ ଘେରିବନ୍ଧ ହେଲେ ତାଙ୍କର ଏଇ ଯେଉଁ ସମସ୍ୟାର ସମାଧାନ ହେଇପାରିବ, ଯେଉଁ ବନ୍ୟା ଜଳ ଗାଁ ମଧ୍ୟକୁ ପ୍ରବେଶ କରୁଛି ଏବଂ ସେ ସମ୍ପର୍କରେ ସେ ଦାବି କରୁଥିଲେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ଘାରିଛି ବର୍ତ୍ତମାନ ବନ୍ୟା ଭୟ ଏବଂ ଉଛୁଳିଲାଣି ନଦୀ ନାଳ, କୂଳ ଲଙ୍ଘିଲାଣି ମହାନଦୀ। ନିଜ ବିପତ୍ତି ବେଳେ ନିଜେ ହୁଅନ୍ତୁ ରିପୋର୍ଟର ଏବଂ ଆମକୁ ପଠାନ୍ତୁ ଆପଣଙ୍କ ଅଞ୍ଚଳର ବନ୍ୟା ଖବର। ଆପଣଙ୍କ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବୁ। ନିଜ ନାମ, ଠିକଣା ଏବଂ ସମସ୍ୟା ସମ୍ପର୍କରେ ଦୁଇ ପଦ ଲେଖି ଭିଡିଓ ହ୍ୱାଟ୍ସଆପ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7207953367। ଏହି ନମ୍ବରରେ ଆପଣ ନିଜର ନାମ, ଠିକଣା ଏବଂ ସମସ୍ୟା ସମ୍ପର୍କରେ ଦୁଇ ପଦ ଲେଖି ଆପଣଙ୍କ ଭିଡିଓ, ଆପଣଙ୍କ ଅଞ୍ଚଳର ସ୍ଥିତି କେମିତି ଅଛି, ସେ ଅଞ୍ଚଳରେ ଆପଣ କେମିତି ସମସ୍ୟା ଦେଇ ଗତି କରୁଛନ୍ତି, ବନ୍ୟା ଖବର ଆପଣଙ୍କ ଅଞ୍ଚଳର ଭିଡିଓ ହ୍ୱାଟ୍ସଆପ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ପୁଣି ଥରେ କହି ରଖୁଛୁ, 7207953367। ନିଜ ବିପତ୍ତି ବେଳେ ଆପଣ ନିଜେ ରିପୋର୍ଟର ହୁଅନ୍ତୁ। ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ସେ ଅଞ୍ଚଳରେ କେମିତି ବନ୍ୟାର ସ୍ଥିତି ଅଛି, ଆପଣଙ୍କ ସମସ୍ୟାକୁ, ଆପଣଙ୍କ ଯେଉଁ ପ୍ରଶ୍ନ ରହିଛି, ସେ ସବୁକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ଏବଂ ନିଜ ନାମ, ଠିକଣା ଆଉ ସମସ୍ୟା ସମ୍ପର୍କରେ ଦୁଇ ପଦ ଲେଖି ଆପଣଙ୍କ ଭିଡିଓ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ହେଉଛି 7207953367। ତେବେ ଆମ ପାଖରେ କିଛି ଭିଡିଓ ମଧ୍ୟ ପହଞ୍ଚିଛି। ଏହି ଭିଡିଓଟି ପଠାଇଛନ୍ତି ଜଗତସିଂହପୁର ଜିଲ୍ଲାରୁ ରାକେଶ ମହାରଣା। ଜଗତସିଂହପୁର ଦେବୀ ଦୋଲରେ ଦାଉ ସାଧୁଛି ବନ୍ୟା ପାଣି ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାକେଶ ମହାରଣା ବର୍ତ୍ତମାନ ପଠାଇଛନ୍ତି ଏହି ଭିଡିଓଟି, ଯାହାକି ଜଗତସିଂହପୁର ଜିଲ୍ଲାରୁ ପଠାଇଛନ୍ତି। ଜଗତସିଂହପୁର ଦେବୀ ଦୋଲରେ ବନ୍ୟା ପାଣିର ସ୍ଥିତି କେମିତି ଅଛି, କେମିତି ହଇରାଣ ହରକତ ହେଉଛନ୍ତି ଲୋକେ, ସେ ଦୃଶ୍ୟ ଦେଇଛନ୍ତି। ଏବଂ ଏହି ଭିଡିଓକୁ ଆପଣ ଦେଖନ୍ତୁ, କିଭଳି ଗାଁ ଭିତରେ ପଶିଛି ବନ୍ୟା ପାଣି। ଅଣ୍ଟେ ପାଣିରେ ବି ଗ୍ରାମବାସୀ ଯିବା ଆସିବା କରୁଛନ୍ତି, ଏମିତିକି ଡଙ୍ଗାର ସାହାରା ନେଉଛନ୍ତି ଗ୍ରାମବାସୀ। ଏହି ଭିଡିଓଟି ପଠାଇଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ଗାଁରୁ ସ୍ୱରୂପ ସାହୁ। ଗାଁରେ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଆଉ ଏଥିପାଇଁ ପ୍ରଶାସନର ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ। ଆଉ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ନୟାଗଡ଼ ଜିଲ୍ଲାର ଦୃଶ୍ୟ। ନୟାଗଡ଼ କଣ୍ଟିଲୋ ମାଧପୁର ପଥର ଚକଡ଼ା ପଞ୍ଚାୟତରେ ବନ୍ୟା ପାଣି ଘେରରେ ଅଛନ୍ତି ଲୋକେ। ମାଧପୁର ହରିଜନ ସାହିରେ କଚ୍ଚା ଘର ପ୍ରଭାବିତ ହୋଇଛି। ଏହି ଭିଡିଓଟିକୁ ପଠାଇଛନ୍ତି ଦଣ୍ଡପାଣି ମଲ୍ଲିକ। ଗୋଟେ ମହାନଦୀର ତଳମୁଣ୍ଡରେ ବି ଜଳସ୍ତର ବଢୁଛି। କଟକ ତଳିଆ ଅଞ୍ଚଳ ଗାଁରେ ପଶିଲା ବନ୍ୟା ଜଳ। ଏହି ଭିଡିଓଟି ପଠାଇଛନ୍ତି କଟକରୁ ଶୁଭେନ୍ଦୁ। ଦେଖନ୍ତୁ କିପରି ଅନୁଆରୀ ପଞ୍ଚାୟତ ପାଣି ଘେରରେ ଅଛି। କଟକ ବାଙ୍କି ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ ଅଛି। ଏରିଆଲ ସଟ୍ ହିଁ ବୟାନ କରୁଛି ବନ୍ୟାର ସ୍ଥିତି କ'ଣ ଅଛି। ଏ ଭିଡିଓ ଜାରି କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଶୁଭେନ୍ଦୁ। ତେବେ କେବଳ ଅନୁଆରୀ ପଞ୍ଚାୟତ ନୁହେଁ, ବାଙ୍କିର ରତଗଡ଼ରେ ବି ବନ୍ୟା ବିତ୍ପାତ। ଏହି ଭିଡିଓଟି ପଠାଇଛନ୍ତି ପ୍ରାଣବନ୍ଧୁ ରଣା। ବାଙ୍କି ହୁଳୁହୁଳା ବ୍ରିଜ ଉପରେ ପାଣି ଚାଲୁଛି, ଯୋଗାଯୋଗ ବ୍ୟାହତ ହୋଇଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି ଯିବା ଆସିବାରେ। ଏ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି ବରଗଡ଼ ଜିଲ୍ଲା ଚିକିଲିରୁ, ଯାହା ଲୋଚନ ପ୍ରଧାନ ପଠାଇଛନ୍ତି। ଜଳବନ୍ଦୀ ହୋଇ ରହିଛନ୍ତି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିକିଲି, ଅନ୍ତରାଡ଼ି, ବେନିଆପାଲି, ଘୁଘୁରାପାଲି ଗାଁର 2000ରୁ ଅଧିକ ଲୋକ। ଘରଦ୍ୱାର, ରାସ୍ତାଘାଟ ସହ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଆମ ପାଖକୁ ଭିଡିଓ ଜାରି କରି ପ୍ରଶାସନର ସହାୟତା ମାଗିଛନ୍ତି ଗ୍ରାମବାସୀ।
15 अगस्त।